କେବେ ଖୋଲିବ ରତ୍ନଭଣ୍ଡାର? 9 ତାରିଖରେ ହେବ ନିଷ୍ପତ୍ତି। ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ଟ୍ରେଜେରୀରେ ଥିବା ଡୁପ୍ଲିକେଟ୍ ଚାବି ଦେବେ ଜିଲ୍ଲାପାଳ, ସେଥିରେ ନ ଖୋଲିଲେ ଭଙ୍ଗାଯାଇପାରେ ତାଲା। ଅଳଙ୍କାର ଗଣତି ପାଇଁ ଗଠନ ହେବ ସବ୍ କମିଟି। କାଲି ନବଯୌବନ ଉଭା ଯାତ୍ରା ସହିତ ଗୁଣ୍ଡିଚା ଯାତ୍ରା। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଆଜି ରାତି 2ଟାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୀତିକାନ୍ତି। ଦିନ 11ଟାରେ ରଥ ପ୍ରତିଷ୍ଠା, 1ଟାରେ ପହଣ୍ଡି, ସନ୍ଧ୍ୟା 5ଟାରେ ରଥ ଟଣା ପାଇଁ ନିର୍ଘଣ୍ଟ। ବଡ଼ଦାଣ୍ଡ ସଫା କରି ସ୍ୱଚ୍ଛତାର ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଜୟଦେବ ଭବନରେ ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦାନ। ରାଜଭବନରେ ରାତ୍ରି ରହଣି। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା। ଆସନ୍ତା 25ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ବ୍ୟୟବରାଦ କରିପାରନ୍ତି ନୂଆ ସରକାର। ସୁଭଦ୍ରା, ମଧୁବାବୁ ପେନ୍ସନ, ଏମ୍ଏସ୍ପି ବୃଦ୍ଧି ହୋଇପାରେ ପ୍ରତିଫଳିତ। ବିଶେଷଜ୍ଞ କହିଲେ, ଅତିରିକ୍ତ 1 ଲକ୍ଷରୁ 1.5 ଲକ୍ଷ କୋଟି ବୋଝ ବୋହିବେ ସରକାର। ବଜେଟ୍ ପୂର୍ବରୁ ସବୁ ସଚିବଙ୍କ ବୈଠକ ନେଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଦିଗରେ ନିଅ ପଦକ୍ଷେପ। 5 ବର୍ଷ ପାଇଁ କଠିନ ପରିଶ୍ରମ ପାଇଁ ଦେଲେ ପରାମର୍ଶ। ଭିଜନ 2036 ପାଇଁ ନୂଆ ଖସଡ଼ା ପ୍ରସ୍ତୁତ। ସାହସିକତା ପାଇଁ ଓଡ଼ିଆ ପୁଅଙ୍କୁ ବଡ଼ ସାମରିକ ସମ୍ମାନ। ଶୌର୍ଯ୍ୟଚକ୍ରରେ ସମ୍ମାନିତ ହେଲେ ନୌସେନାର ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରା। ରାଷ୍ଟ୍ରପତି ଭବନରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଏକ ବଡ଼ ଅଘଟଣରୁ ଜାହାଜକୁ କରିଥିଲେ ଉଦ୍ଧାର। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଦୁଇ ଜିଲ୍ଲାରେ ଅତି ପ୍ରବଳ ଓ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା।